କେଉଁଠୁ ଆସିଲା 30 କୋଟି? କାହାକୁ ଦେବା ପାଇଁ ଆସିଥିଲା କି? ବେଆଇନ ଅର୍ଥ ନୁହେଁ ତ? ଜଣେ କର୍ମଚାରୀଙ୍କ ଘରେ କାହିଁକି ଥିଲା ଏତେ ଟଙ୍କା? ଟ୍ରଙ୍କରୁ ବାହାରିଲା 500 ଓ 2000 ଟଙ୍କିଆ ବଣ୍ଡଲ। ଡିଏନ୍ଏ ଗ୍ରୁପର ଜଣେ କର୍ମଚାରୀଙ୍କ ଘରୁ ବାହାରିଛି 30 କୋଟି ଟଙ୍କା। ଏହାକୁ ନେଇ ବଢିଛି ସନ୍ଦେହ। ସନ୍ଦେହ ଘେରରେ କର୍ମଚାରୀ, ସନ୍ଦେହର ବଳୟରେ କମ୍ପାନୀ। କାହିଁକି କର୍ମଚାରୀଙ୍କ ହାତରେ ଏତେ ପରିମାଣର ଟଙ୍କାକୁ ଟେକି ଦେଇଥିଲା କମ୍ପାନୀ? କିଛି ଗଡ଼ବଡ଼ ଅଛି କି? କମ୍ପାନୀ କାମ ପାଇଁ ଆସିଥିଲା ଟଙ୍କା ନା କାହାକୁ ଚାନ୍ଦା ଦେବାକୁ ଆସିଥିଲା? ଟିକେ ଭଲ କରି ଦେଖନ୍ତୁ, ଏ ହେଉଛି ପୋଷ୍ଟାଲ କଲୋନୀର ସେହି ଘର ଯେଉଁଠାରୁ ମିଳିଛି 30 କୋଟି ଟଙ୍କା। ସମସ୍ତ ଟଙ୍କା ଏକ ଟ୍ରଙ୍କରେ ଭର୍ତ୍ତି ହୋଇ ରହିଥିଲା। IT raid ସମୟରେ ଏହା ଜାଣିବାକୁ ପାଇଛନ୍ତି ଅଧିକାରୀ। ପୁରା ଟଙ୍କା ଭର୍ତ୍ତି ଟ୍ରଙ୍କ ଓ ସମସ୍ତ ଫାଇଲ ପତ୍ର ଧରି ସେଠାରୁ ଆସିଛି IT team. ଏହା ପଛରେ ଏକ ବଡ଼ ଧରଣର ଚାଲ ଥିବା ସନ୍ଦେହ କରୁଛନ୍ତି IT ଅଧିକାରୀ। ରାଜ୍ୟର ପ୍ରମୁଖ ବ୍ୟବସାୟିକ ସଂସ୍ଥା ହେଉଛି ଡିଏନ୍ଏ ଗ୍ରୁପ୍। ଏହି ଗ୍ରୁପ୍ ପଛରେ କିଛି ପ୍ରଭାବଶାଳୀ ଅଫିସର ଓ ନେତାଙ୍କ ହାତ ରହିଥିବା ଚର୍ଚ୍ଚା ହୋଇ ଆସୁଛି। ଏହାରି ଭିତରେ ଟିକସ ଫାଙ୍କିବା ଅଭିଯୋଗରେ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ଚଢ଼ଉ ବେଳେ କମ୍ପାନୀର ଜଣେ କର୍ମଚାରୀଙ୍କର ଘରୁ 30 କୋଟି ଟଙ୍କା ମିଳିଥିବା ସୂଚନା ମିଳିଛି। ଭୁବନେଶ୍ୱର ୟୁନିଟ୍ 4 ପୋଷ୍ଟାଲ କଲୋନୀରେ ଥିବା ଜଣେ କର୍ମଚାରୀଙ୍କ ଘରେ ରେଡ୍ ବେଳେ ନଗଦ ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ଏପରିକି ଆୟକର ବିଭାଗ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଥିବା ଜଣାପଡ଼ିଛି। ଭୁବନେଶ୍ୱର ଆଇଆର୍ସି ଭିଲେଜରେ ଥିବା ଡିଏନ୍ଏ ଗ୍ରୁପର ମୁଖ୍ୟ କାର୍ଯ୍ୟାଳୟ ସମେତ 20ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ଆୟକର ବିଭାଗ। କମ୍ପାନୀର ନିର୍ଦ୍ଦେଶକଙ୍କ ସହିତ ବରିଷ୍ଠ ଅଧିକାରୀଙ୍କ ଘର ଓ କାର୍ଯ୍ୟାଳୟରେ ଚଢ଼ଉ ହେଉଛି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଡିଏନ୍ଏ ଗ୍ରୁପର ମଲ୍ ଏବଂ ହାଉସିଂ ପ୍ରୋଜେକ୍ଟ ରହିଛି। ଡିଏନ୍ଏ ଗ୍ରୁପ ରାଜ୍ୟର ଏକ ପ୍ରମୁଖ ତଥା ପ୍ରଭାବଶାଳୀ ବ୍ୟବସାୟିକ ପ୍ରତିଷ୍ଠାନ ବୋଲି କୁହାଯାଉଛି। ତେବେ ଆୟକର ଚଢ଼ାଉ ନେଇ ଡିଏନ୍ଏ ଗ୍ରୁପ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha Reporter.